ରାଜଧାନୀ ଭୁବନେଶ୍ୱରରେ ପୁଣି ଆପାର୍ଟମେଣ୍ଟରୁ ଲୁଟ୍। ୧୦ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଲୁଟେରା। ନନ୍ଦନକାନନ ଥାନା ଅନ୍ତର୍ଗତ ସ୍ପ୍ରିଙ୍ଗ ଲିଫ୍ଟ ଆପାର୍ଟମେଣ୍ଟରୁ ଲୁଟ୍ ହୋଇଛି। ଯାହା ସୂଚନା ରହୁଛି, ଫ୍ଲାଟ୍ ମାଲିକ ନିଜ ଘର ଖୋର୍ଦ୍ଧା ଯାଇଥିଲେ। ଆଜି ସକାଳେ ସେ ଘରକୁ ଆସି ଦେଖିଲା ବେଳେ ଲୁଟ୍ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଇଏ ବଡ଼ ଖବର, ଭୁବନେଶ୍ୱରରେ ପୁଣି ଆପାର୍ଟମେଣ୍ଟରୁ ଲୁଟ୍ ହେଇଛି। କିଛି ଦିନ ବିରତି ପରେ ପୁଣି ଥରେ ଆପାର୍ଟମେଣ୍ଟରୁ ଲୁଟ୍ ଘଟଣା ସାମ୍ନାକୁ ଆସିଛି। ୧୦ଲକ୍ଷ ଟଙ୍କାର ସୁନା ଗହଣା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ନନ୍ଦନକାନନ ଥାନା ଅନ୍ତର୍ଗତ ସ୍ପ୍ରିଙ୍ଗ ଲିଫ୍ଟ ଆପାର୍ଟମେଣ୍ଟରୁ ଲୁଟ୍ ହୋଇଛି। ଫ୍ଲାଟ୍ ମାଲିକ ନିଜ ଘର ଖୋର୍ଦ୍ଧା ଯାଇଥିଲେ ଏବଂ ସେ ଆଜି ସକାଳୁ ଘରକୁ ଆସି ଦେଖିବା ବେଳକୁ ଲୁଟ୍ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏବଂ ବିଗତ କିଛି ଦିନ ଧରିକି ଆମେ ଲଗାତାର ଭାବରେ ଦେଖୁଛୁ ଲୁଟ୍ର ଘଟଣା ସାମ୍ନାକୁ ଆସୁଛି। ପୂର୍ବରୁ ଲୁଟ୍ ଘଟଣାକୁ ନେଇକି ଅନେକ ଗୁଡ଼ିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ କମିଶନରେଟ୍ ପୋଲିସ ଚର୍ଚ୍ଚା ଆଲୋଚନା ପରେ ଗଠନ କରାଯାଇଛି, କିନ୍ତୁ ବର୍ତ୍ତମାନ ବି ଏ ଲୁଟ୍ ଉପରେ ରୋକ ଲାଗିପାରୁନାହିଁ। ନୀରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ଜାଣିବାକୁ ଚାହିଁବୁ ଇଏ ଘଟଣା କେତେବେଳେ ଘଟିଛି ଏବଂ କ'ଣ ଏ ବାବଦରେ ଅଧିକ ସୂଚନା ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ, ଗତକାଲି ରାତିରେ ଯେତେବେଳେ ଲୁଟ୍ ହେଇଥିଲା, ସେତେବେଳେ ଆଜି ସକାଳୁ ଘର ଯିଏ ରହିଛନ୍ତି ଫ୍ଲାଟର ମାଲିକ ଖୋର୍ଦ୍ଧା ଯାଇଥିଲେ। ସେ IT ରେ ଚାକିରି କରୁଛନ୍ତି ଏବଂ ଖୋର୍ଦ୍ଧା ତାଙ୍କର ନିଜ ଘର। ସ୍ୱାମୀ ସ୍ତ୍ରୀ ସିଏ ଯେତେବେଳେ ଖୋର୍ଦ୍ଧା ଯାଇଥିଲେ, କୋଉଠି ନା କୋଉଠି ସୁରାଗ ପାଇଛନ୍ତି ଲୁଟେରା ମାନେ। ସେମାନେ ପୁରା ଘରେ ତାଲା ପଡିଥିଲା, ତାଲା ଭାଙ୍ଗି ଯେଉଁଭଳି ଭାବରେ ପୁରୁଣା ଢାଞ୍ଚାରେ ଏ ଘରୁ ପଶି ଯୋଉ ଗଡରେଜ ରହିଥିଲା, ଗଡରେଜ ଭିତରେ ତାଡି ୧୦ ଲକ୍ଷ ଟଙ୍କାର ପ୍ରାୟ ସୁନାଗହଣା ରହିଥିଲା ବୋଲି ସେ ଥାନାରେ ଅଭିଯୋଗ କରିଛନ୍ତି। ଏବଂ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ନନ୍ଦନକାନନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଲୁଟେରାଙ୍କ ସୁରାଗ ପାଇନାହିଁ।
ନୀରଦ, ସିଏ ତାଙ୍କ ଘର ଖୋର୍ଦ୍ଧାକୁ ଯାଇଥିଲେ, ଚୋରି ଖୋର୍ଦ୍ଧାରୁ ହୋଇଛି କିମ୍ବା ତାଙ୍କ ଫ୍ଲାଟ୍ରୁ ହୋଇଛି, କ'ଣ ଏ ବାବଦରେ ସୂଚନା?
ଦେଖନ୍ତୁ, ଫ୍ଲାଟରୁ ହେଇଛି। ଯୋଉ 301 ନମ୍ବର ଫ୍ଲାଟ, ଯୋଉ ସ୍ପ୍ରିଙ୍ଗ ଲିଫ୍ଟ ରହିଛି, ସ୍ପ୍ରିଙ୍ଗ ଲିଫ୍ଟ ନନ୍ଦନକାନନ ଥାନା ଅଞ୍ଚଳରେ ସ୍ପ୍ରିଙ୍ଗ ଲିଫ୍ଟ ଫ୍ଲାଟ ରହିଛି, ଆପାର୍ଟମେଣ୍ଟ ରହିଛି।
ଆଜ୍ଞା। ହୁଁ ହୁଁ
ସେ ଆପାର୍ଟମେଣ୍ଟରେ ଥିବା 302 ନମ୍ବର ଫ୍ଲାଟରୁ ଚୋରି ହେଇଛି ବୋଲି ଯାହା ସୂଚନା ମିଳିଛି। ଏବଂ ଆମେ ଘଟଣାସ୍ଥଳରେ ପହଞ୍ଚୁଛୁ, କାରଣ ଏ ଖବର ପାଇବା ପରେ ବର୍ତ୍ତମାନ ଯିଏ ମାଲିକ, ଘରର ମାଲିକ ଯିଏ ଥିଲେ, ସେ IT କମ୍ପାନୀରେ ଚାକିରି କରିଛନ୍ତି ବୋଲି ଯାହା ଜଣାପଡୁଛି। ଭୁବନେଶ୍ୱରରେ ରହୁଥିଲେ ଏବଂ ନିଜ ଘର ଖୋର୍ଦ୍ଧା ଯାଇଥିଲେ। ଏବଂ ଯେତେବେଳେ କାଲି ସେ ଘର ଖୋର୍ଦ୍ଧା ଯାଇଥିଲେ, ଏ ସମ୍ପର୍କରେ କେହି ନା କେହି ଲୁଟେରା ମାନଙ୍କୁ ସୂଚନା ଦେଇଛି ଏବଂ ସେ ଘରକୁ ସିଧାସଳଖ ଟାର୍ଗେଟ କରିଛନ୍ତି ଲୁଟେରା।
ହୁଁ
ଆପଣ ଜାଣିଥିବେ, ଗତ 2 ଦିନ ତଳେ ମେଟ୍ରୋ ଯୋଉ ରହିଛି ପାହାଳ ନିକଟରେ 4ଟି ଫ୍ଲାଟରୁ ପୁରା କଳାକନା ବୁଲେଇଥିଲେ, ଯୋଉଥିରେ କି ଜଣେ ସବ୍ ଇନ୍ସପେକ୍ଟର ଅଛନ୍ତି, ତାଙ୍କର ଜ୍ୱାଇଁଙ୍କର ଘର ଥିଲା ଏବଂ ଆଉ ଜଣେ ଯିଏ ରହିଛନ୍ତି କେଉଁଝରର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ, ତାଙ୍କର ମଧ୍ୟ ଫ୍ଲାଟ ଥିଲା। ଏବଂ ଏଇଭଳି 3ଟି ଫ୍ଲାଟ ଆଉ ଗୋଟିଏ ଡୁପ୍ଲେକ୍ସରୁ ସେମାନେ ଲୁଟ୍ କରିଥିଲେ। ଏବଂ ଆଜି ଯେତେବେଳେ ଯୋଉ ନନ୍ଦନକାନନ ଅଞ୍ଚଳରେ, ନନ୍ଦନକାନନ ଥାନା ଅଞ୍ଚଳରେ ଯୋଉ ସ୍ପ୍ରିଙ୍ଗ ଲିଫ୍ଟ ଆପାର୍ଟମେଣ୍ଟ ରହିଛି, ତାର 302 ନମ୍ବର ଫ୍ଲାଟରୁ ଏଭଳି କବାଟରେ ତାଲା ପଡିଥିବା ବେଳେ ତାଲା ଭାଙ୍ଗି ଭିତରେ ପଶି ଗଡରେଜ ଆଲମିରାରୁ ପ୍ରାୟ ୧୦ ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି।
ହୁଁ ନିଶ୍ଚୟ। ଯାହା ହଁ ଅନୁମାନ କରାଯାଉଛି, ୧୦ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ଲୁଟେରାମାନେ ଲୁଟ୍ କରିଛନ୍ତି। ପୋଲିସର ତଦନ୍ତ ପରେ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ, କିଏ ଲୁଟେରା ଏବଂ କେତେଜଣିଆ ଗ୍ୟାଙ୍ଗ ଏଭଳି ଲୁଟ୍ କାର୍ଯ୍ୟରେ ଜଡ଼ିତ ଅଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ।